ମଙ୍ଗଳବାର ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରା ତାରିଣୀଙ୍କ ପୀଠରେ ମଧ୍ୟ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ପବିତ୍ର ମୂଳାଷ୍ଟମୀ ଠାରୁ ମା ତାରା ତାରିଣୀଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ପରମ୍ପରା ରହିଆସିଛି। ମଙ୍ଗଳବାର ସନ୍ଧ୍ୟାରେ ଋଷିକୁଲ୍ୟା ନଦୀରୁ ମନ୍ଦିର ସେବାୟତ ପରିବାରର ମହିଳାମାନେ ସହସ୍ରାଧିକ ମାଠିଆରେ ପାଣି ଧରି ପାହାଚ ଚଢ଼ି ମନ୍ଦିରରେ ପହଞ୍ଚିବା ପରେ ମାଙ୍କୁ ସେବାୟତମାନଙ୍କ ଦ୍ୱାରା ସ୍ନାନ କରାଯାଇଥିଲା। ଏହାପରେ ମାଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥିବା ବେଳେ ଭକ୍ତମାନଙ୍କୁ ମା ଦର୍ଶନ ଦେଇଥିଲେ। ମାଙ୍କ ସ୍ନାନ ଦେଖିବା ସହ ଷୋଡ଼ଶ ଉପଚାର ପୂଜା ଦେଖି ଭକ୍ତମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ରାଜ୍ୟରେ ରହିଥିବା ପ୍ରମୁଖ ଶକ୍ତିପୀଠରୁ ଅନ୍ୟତମ ହେଉଛି ଗଞ୍ଜାମ ଜିଲ୍ଲାର ମା ତାରା ତାରିଣୀଙ୍କ ପୀଠ। ମା ତାରାତାରିଣୀଙ୍କ ପୀଠରେ ମଙ୍ଗଳବାର ସନ୍ଧ୍ୟାରେ ଆରମ୍ଭ ହୋଇଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ପୂଜାର ପ୍ରଥମ ଦିନରେ ମଙ୍ଗଳବାର ସନ୍ଧ୍ୟାରେ ମନ୍ଦିରର ସେବାୟତ ଓ ସେବାୟତଙ୍କ ପରିବାରର ମହିଳାମାନେ ଋଷିକୁଲ୍ୟା ନଦୀ ନିକଟରେ ପହଞ୍ଚିଥିଲେ। ସେଠାରେ ଋଷିକୁଲ୍ୟା ନଦୀକୁ ରୀତିନୀତି ଅନୁଯାୟୀ ପୂଜା କରାଯାଇଥିଲା। ଏହାପରେ ସେବାୟତ ପରିବାରର ମହିଳାମାନେ ସହସ୍ରାଧିକ ମାଠିଆରେ ନଦୀରୁ ପାଣି ସଂଗ୍ରହ କରିଥିଲେ। ନଦୀ ନିକଟରେ ପୂଜା ସରିବା ପରେ ମହିଳାମାନେ ମୁଣ୍ଡରେ ମାଠିଆ ଧରି 999 ପାହାଚ ଚଢ଼ି ମାଙ୍କ ମନ୍ଦିରରେ ପହଞ୍ଚିଥିଲେ। ଏହାପରେ ମାଙ୍କୁ ପୂଜାର୍ଚ୍ଚନା କରାଯିବା ପରେ ମନ୍ଦିର ପରିସରରେ ରହିଥିବା ସ୍ନାନ ମଣ୍ଡପକୁ ମାଙ୍କୁ ଅଣାଯାଇଥିଲା। ସେଠାରେ ମାଙ୍କୁ ବିଭିନ୍ନ ରୀତିନୀତି ପୂଜାର୍ଚ୍ଚନା କରିବା ପରେ ମାଙ୍କୁ ସ୍ନାନ କରାଯାଇଥିଲା। ଏହାପରେ ପୁଣି ଥରେ ସ୍ନାନ ମଣ୍ଡପରୁ ମାଙ୍କୁ ମୁଖ୍ୟ ମନ୍ଦିରକୁ ନିଆଯାଇଥିଲା। ମା ଶୟନକୁ ଚାଲି ଯାଇଥିଲେ। ଆଜି ମାଙ୍କ ଉତ୍ଥାପନା ହୋଇଛି। ଏଣୁ ମାଙ୍କ ଏଭଳି ଷୋଡ଼ଶ ଉପଚାର ପୂଜାରେ ନିଜକୁ ସାମିଲ କରି ନଦୀ ପାଣି ମୁଣ୍ଡରେ ଧରି ମାଙ୍କୁ ଜଳଲାଗି କରିଥିବା ଯୋଗୁଁ ବେଶ୍ ଖୁସି କହିଛନ୍ତି ସେବାୟତ ପରିବାରର ମହିଳାମାନେ। ଯାହାଫଳରେ ମନ୍ଦିରରେ ଲାଗିଥିବା ଭକ୍ତମାନଙ୍କର ପ୍ରବଳ ଭିଡ଼। ମାଙ୍କ ସ୍ନାନ ଦେଖିବା ସହ ମାଙ୍କୁ ଦର୍ଶନ କରି ବେଶ୍ ଖୁସି ଥିବା କହିଛନ୍ତି ଭକ୍ତ।
ଅନିତା ରଣା। ଆଜି ପବିତ୍ର ମୂଳାଷ୍ଟମୀ, ମାଙ୍କୁ ସହସ୍ର କୁମ୍ଭ ଅଭିଷେକ କରାଯିବ। ଋଷିକୁଲ୍ୟା ତଟରୁ ସେବାୟତ ଭଉଣୀମାନେ ସବୁ ପାଣି ନେଇକି ଆସିଲେ। ମାଙ୍କୁ ଆଜି ଜାଗ୍ରତ କରାଯିବ। ଆଜିଠୁ ଷୋଡ଼ଶ ଉପଚାର ପୂଜା ମାଙ୍କର ନୀତି ନିୟମ ଭାବରେ ଆରମ୍ଭ ହେବ। ମାଙ୍କୁ ସହସ୍ର କୁମ୍ଭ ଅଭିଷେକ ହେବ। କ୍ଷୀର, ମହୁ, ଦୁଧ, ଘିଅରେ ମାଙ୍କୁ ସ୍ନାନ କରାଯିବ। ଜଗତର କଲ୍ୟାଣ ପାଇଁ ବୋଲିକିରି ମାଙ୍କୁ ଜାଗ୍ରତ କରାଯିବ। ଯେହେତୁ ମା ଅସୁରମାନଙ୍କୁ ସଂହାର କରିବା ପାଇଁ ବୋଲିକିରି ଯୋଉ ପରମ୍ପରା ଆମର ଆଗରୁ ରହିଆସିଛି, ଏବେ ବି ତାହା କରାଯାଉଛି। ପ୍ରତିବର୍ଷ ନଦୀରୁ ପାଣି ନେଇକି ଆସୁ, 1000 ପାହାଚ ଅତିକ୍ରମ କରି ଆସୁ ମାଙ୍କୁ ଗାଧୁଆ ପାଇଁ। ଏଇଟା ତ ମାଙ୍କର ଗୋଟେ ଆମ ପାଇଁ ବୋଲିକିରି କର୍ତ୍ତବ୍ୟ ବୋଲି ଆମେ ଚିନ୍ତା କରୁଛୁ। ଆଉ ଆମର ସୌଭାଗ୍ୟ ଯେ ଆମେ ଗୋଟେ ସେବାୟତ କୂଳରେ ଜନ୍ମ ହେଇକିରି ମାଙ୍କର ସେବା କରୁଛୁ। ସେବା ଆମର ତ ପୂର୍ବ ପୁରୁଷରୁ ଆଗରୁ ରହିଆସିଛି, ଏବେ ବି ଚାଲିଛି, ଆଗକୁ ବି ରହିବ।
ଖୁସି ଲାଗୁଛି ମାଙ୍କର ଏଇଟା?
ବହୁତ ଖୁସି ଲାଗୁଛି।
ମାଙ୍କ ସ୍ନାନ ମଣ୍ଡପରେ ସ୍ନାନ କରାଯିବା ପରେ ମନ୍ଦିର ଭିତରେ ପୁଣି ଥରେ ମହାସ୍ନାନ କରାଯାଇଥିଲା। ଏହାପରେ ପୂଜାର ପ୍ରଥମ ଦିନରେ ବିଭିନ୍ନ ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ତାରା ତାରିଣୀଙ୍କ ପୀଠରେ ପ୍ରତ୍ୟହ ଚଣ୍ଡୀ ପାଠ, ହୋମ ଯଜ୍ଞ ସହ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେବ। ଷୋଡ଼ଶ ଉପଚାର ପୂଜା ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ଦୁଃଖ ଲାଘବ ହୁଏ ବୋଲି ଭକ୍ତମାନଙ୍କର ଯେଉଁ ଅଗାଢ଼ ବିଶ୍ୱାସ ରହିଛି, ତାକୁ ମା ପୂରଣ କରିଥାନ୍ତି ବୋଲି କହିଛନ୍ତି ଶ୍ରୀଅଙ୍ଗ ଲାଗି ସେବାୟତ। ସେପଟେ ଷୋଡ଼ଶ ଉପଚାର ପୂଜା ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ବେଳେ ମାଙ୍କୁ ଦର୍ଶନ କରିବା ନିମନ୍ତେ ବର୍ତ୍ତମାନ ଭକ୍ତଙ୍କ ଭିଡ଼ ଲାଗିବ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସହିତ ଶାନ୍ତି ଶୃଙ୍ଖଳା ଦର୍ଶନ ନିମନ୍ତେ କିଛି ପୋଲିସ ମଧ୍ୟ ମନ୍ଦିର ପରିସରରେ ମୁତୟନ ହୋଇଛନ୍ତି। ସମସ୍ତ ବିଭାଗର ସହଯୋଗରେ ପୂଜା ଶେଷ ହେବ ବୋଲି ଆଶା ରଖାଯାଇଥିବା କହିଛନ୍ତି ମନ୍ଦିର ପରିଚାଳନା କମିଟି।
ଆଜି ପର୍ବତୀୟ ଶାରଦୀୟ ଦୁର୍ଗୋତ୍ସବର ଆଜି ପ୍ରଥମ ଦିନ। ସେ ପରିପ୍ରେକ୍ଷୀରେ ସମସ୍ତ ଗରାବଡ଼ ସେବାୟତ, ସମସ୍ତ ନିଜର ସେବାୟତ ମାନେ ସେ ଋଷିକୁଲ୍ୟାକୁ ଆହ୍ୱାନ କରିଛନ୍ତି। ପ୍ରଥମେ ସେ ଋଷିକୁଲ୍ୟା ନଦୀର ଜଳଧାରା, ସେ ପବିତ୍ର ଋଷିକୁଲ୍ୟା ଜଳଧାରା ନେଇ 999 ପାହାଚ ଅତିକ୍ରମ କରି ସେ ଭଗବତୀ ପୀଠରେ ବିରାଜମାନ ହେଇଛନ୍ତି ଏବଂ ସମସ୍ତ ସେବାୟତଙ୍କ ଏକ ସଂକଳ୍ପ କି ଆପଣ ଉତ୍ଥାପନ ହୁଅନ୍ତୁ। ଉଷସୀ ମଗଧ ମଙ୍ଗଳ ଗାୟର୍ଣ୍ଣୀୟର ଝଟତି ଜାଗୃହି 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 ଅତି କୋପାଦ୍ର କଟାକ୍ଷୀ ନିରୀକ୍ଷଣଂ ଜଗଦିଦଂ ଜଗଦମ୍ବା ସୁଖୀଂ କୁରୁ। ହେ ଯୋଗମାୟା, ଆପଣ ସ୍ୱୟଂ ଉତ୍ଥାପନ ହେଇ ସମଗ୍ର ବିଶ୍ୱକୁ, ଏ ସମଗ୍ର ବ୍ରହ୍ମାଣ୍ଡକୁ କିଭଳି ଭାବେ ରକ୍ଷା କରିବେ, ଏ ମାନବ ଜାତି କିଭଳି ଭାବେ ରକ୍ଷା କରିବେ, ଆପଣ ଉତ୍ଥାପନ ହୁଅନ୍ତୁ। ମହିଷାସୁର ରୂପୀ ରାକ୍ଷସମାନଙ୍କୁ କିଭଳି ଭାବରେ ଦମନ କରିବେ, ଏପରିକି ସମସ୍ତ ସେବାୟତମାନେ ସଂକଳ୍ପବଦ୍ଧ ହୋଇ ମାଙ୍କୁ ଉତ୍ଥାପନ କରିଛନ୍ତି। ଆଜି ହେଉଛି ପ୍ରଥମ ଦିନ ଶାରଦୀୟ ଦୁର୍ଗୋତ୍ସବ ଏବଂ ଏଥିରେ ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ, ବିଭିନ୍ନ ପ୍ରକାର ଗୁପ୍ତ ନୀତି ଏବଂ ମାଙ୍କର ବିଭିନ୍ନ ପ୍ରକାର ଗୁପ୍ତ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ପ୍ରତିପଦାଠୁ ମହାନବମୀ ପର୍ଯ୍ୟନ୍ତ ନବଶକ୍ତିଙ୍କୁ ଆରାଧନା କରାଯାଇଥାଏ। ପ୍ରଥମಂ ଶୈଳପୁତ୍ରୀ ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟାତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟନୀ ଚ, ସପ୍ତମಂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। এই ମହାନବଶକ୍ତିଙ୍କୁ ଯେଉଁ ଭକ୍ତ ଆରାଧନା କରିଥାଏ, ସମଗ୍ର ପ୍ରକାର ଐଶ୍ୱର୍ଯ୍ୟ, ସମସ୍ତ ପ୍ରକାର ଗ୍ରହ ଦୋଷ, ବିଭିନ୍ନ ପ୍ରକାର ମଙ୍ଗଳ କାର୍ଯ୍ୟ ତାର ସିଦ୍ଧ ହୋଇଥାଏ ଏବଂ ସମସ୍ତ ପରିବାରର ମଙ୍ଗଳ କାମନା ହୋଇଥାଏ। ଏ ପରିପ୍ରେକ୍ଷୀରେ ଜଳଲାଗି ହେଲେ, ସହସ୍ର କୁମ୍ଭାଭିଷେକ ଭୋଗ ଉତ୍ଥାପନ ହେଲା ପରେ ଷୋଡ଼ଶୋପଚାରର ପୂଜା, ଚଣ୍ଡୀପାଠ, ବିଭିନ୍ନ ପ୍ରକାର ରୀତି ଅନୁସାରେ ପୂଜା ହୋଇଥିଲା ଏବଂ ଏଥିପ୍ରତି ସମଗ୍ର ଜିଲ୍ଲା ପ୍ରଶାସନ ତରଫରୁ, ସମଗ୍ର ମନ୍ଦିର ଟ୍ରଷ୍ଟ ତରଫରୁ ସମଗ୍ର ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ମୂଳାଷ୍ଟମୀରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଭକ୍ତମାନଙ୍କ ଦର୍ଶନ କରିବା ସହିତ ନୀତିକାନ୍ତିରେ କିଭଳି ଭାବରେ ଶୃଙ୍ଖଳା ହେବ, ଏପରିକି ସମସ୍ତ ପ୍ରକାର ଧ୍ୟାନ ଦିଆଯାଇଛି।
ପବିତ୍ର ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ତାରା ତାରିଣୀଙ୍କ ପୀଠରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ପୂଜା। ଆଉ ମାଙ୍କ ଏହି 16 ଦିନାତ୍ମକ ପୂଜାକୁ ଦେଖିବା ନିମନ୍ତେ ଜିଲ୍ଲା ଓ ରାଜ୍ୟ ବାହାରୁ ମଧ୍ୟ ଭକ୍ତଙ୍କ ଭିଡ଼ ଲାଗିବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.